ରାଜ୍ୟରେ 11,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 11,177 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 14.49%। କେବଳ ଖୋର୍ଦ୍ଧାରୁ 3424 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 27.07%। ସୁନ୍ଦରଗଡ଼ରୁ 2136, କଟକରୁ 829, ସମ୍ବଲପୁରରୁ 379, ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 77,120 ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 69,763। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସଂକ୍ରମଣ ହାର ଏବେ ରାଜ୍ୟରେ 14.49%, କିଭଳି ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଲଗାତାର 2-3 ଦିନ ହେଲା 10,000 ଉପରକୁ ପଜିଟିଭ ଚିହ୍ନଟ ହଉଥିଲେ, କିନ୍ତୁ ସେ ସଂଖ୍ୟା ଆଜି 11,000କୁ ପାର ହେଇଯାଇଛି। ଯୋଉଟା କି ସ୍ୱାସ୍ଥ୍ୟ ବିଭାଗର ଯୋଉ ଆକଳନ ଥିଲା ଯେ ଜାନୁଆରୀ ଫେବୃଆରୀ ଗୁରୁତ୍ୱପୂର୍ଣ୍ଣ ରହିବ, ସେଭଳି କିଛି ଇଣ୍ଡିକେଟ ମିଳୁଛି, ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଦେଖିବା, ଏଇ ଯୋଉ 11,000ରୁ ଅଧିକ ସଂଖ୍ୟାର ପଜିଟିଭ ଚିହ୍ନଟ ହେଇଛନ୍ତି, ତା ଭିତରୁ ଆପଣ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଆଉ ବାଲେଶ୍ୱର, ଏଇ ଯୋଉ ଚାରି ପାଞ୍ଚଟି ଜିଲ୍ଲା, ପାଞ୍ଚଟି ଜିଲ୍ଲା, ଏଠି ଯଦି ଆପଣ ଦେଖିବେ ଅଧିକାଂଶ ପଜିଟିଭ ଚିହ୍ନଟ ହଉଛନ୍ତି। ଆଉ ବିଶେଷ କରିକି ଖୋର୍ଦ୍ଧାରୁ, ଖୋର୍ଦ୍ଧା 3424, ସୁନ୍ଦରଗଡ଼ 2136, କଟକ 829, ସମ୍ବଲପୁର 379, ବାଲେଶ୍ୱର 342। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆପଣ ଆକ୍ଟିଭ କେସ୍ ଦେଖିବା, ରେଡ୍ ଜୋନରେ ଆକ୍ଟିଭ କେସ୍ ର ଯଦି ଆପଣ ଦେଖିବେ, ସେ ଅନୁସାରେ ରେଡ୍ ଜୋନ୍ ରହିଛି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ସମ୍ବଲପୁର। ୟେଲୋ ଜୋନରେ 6ଟା ଡିଷ୍ଟ୍ରିକ୍ଟ ରହିଛି। ସେଇଭଳି ଟୋଟାଲ ପଜିଟିଭିଟି ରେଟ୍ ଯଦି ଆପଣ ଦେଖିବା, ସୁନ୍ଦରଗଡ଼ 30% ରହିଛି, ଖୋର୍ଦ୍ଧା ପାଖାପାଖି 27%ରୁ ଅଧିକ ରହିଛି, ସମ୍ବଲପୁର 18%ରୁ ଅଧିକ ରହିଛି। ତେଣୁ ଯୋଉ କଥା ପୂର୍ବରୁ ଆକଳନ କରାଯାଉଥିଲା ଯେ କି ଜାନୁଆରୀ ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ରାଧେଶ୍ୟାମ, ଆଜି ପର୍ଯ୍ୟନ୍ତ ଯୋଉ ବର୍ତ୍ତମାନ ସଂଖ୍ୟା ଯେତିକି ଆପଣ ଦେଖିବେ, ତ ସେଥିରୁ ଏଇଟା ଇଣ୍ଡିକେଟ ହଉଛି। ଦ୍ୱିତୀୟ କଥା, ବର୍ତ୍ତମାନ ପିକ୍ କେବେ ନବ ତାକୁ ନେଇକି ଭିନ୍ନ ଭିନ୍ନ ଆକଳନ କରାଯାଉଛି। କାରଣ ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ।
ଏ ଭିତରେ ରାଜ୍ୟରେ ମଧ୍ୟ ପ୍ରୀତିକାନ୍ତ ଆପଣ ନୋଟିସ୍ କରିଥିବେ ଯେ ଖୋର୍ଦ୍ଧା ପରେ ସୁନ୍ଦରଗଡ଼ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କ୍ରମାଗତ ଭାବରେ ରହି ଆସୁଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ଏକ୍ସପର୍ଟ ମାନଙ୍କର କହିବା କଥା, ଯେହେତୁ ସେଟା ବର୍ଡରିଂ ଷ୍ଟେଟ ର ଡିଷ୍ଟ୍ରିକ୍ଟ ରହିଛି, ତେଣୁ ସେଥିପାଇଁ ସଂଖ୍ୟାଟା ବଢୁଛି। କିନ୍ତୁ ଖୋର୍ଦ୍ଧା ତ ଆପଣ ଜାଣିଛନ୍ତି, ଏଠି ମେଡିକାଲ ହବ୍ ରହିଛି, ସାରା ରାଜ୍ୟରୁ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ। ସେକେଣ୍ଡ କଥା ହଉଛି ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ସେଇଥିପାଇଁ ଷ୍ଟେଟ ପୁଲରେ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି। ତେଣୁ ସେ ଦୃଷ୍ଟିରୁ ଖୋର୍ଦ୍ଧାରେ ମଧ୍ୟ ପଜିଟିଭିଟି ହାରଟା ଅଧିକ ରହୁଛି। ସେଇଭଳି ଯଦି ଆପଣ ଦେଖିବେ ସୁନ୍ଦରଗଡ଼ରେ ବର୍ତ୍ତମାନ ପଜିଟିଭିଟି ହାର ମଧ୍ୟ ଅଧିକ ରହୁଛି। ତେଣୁ ଏସବୁ ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି ଯେ କି ଜାନୁଆରୀ ଆଉ ଫେବୃଆରୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ସେଥିପାଇଁ ଆପଣ ଅନେକ କଟକଣା ମଧ୍ୟ ଜାରି
ଗୁରୁତ୍ୱପୂର୍ଣ୍ଣ ଭିତରେ 11,000 ଦୈନିକ ସଂକ୍ରମଣ ମଧ୍ୟ କ୍ରସ୍ କଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।